ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ନିଜର ଘରବାଡ଼ି ଜାଗାରେ କରିଥିବା ରାସ୍ତା ନିର୍ମାଣକୁ ବିରୋଧ କରି ବିଜେପି ପକ୍ଷରୁ ବସ୍ତା ବ୍ଲକ ସମ୍ମୁଖରେ ଗଣଧାରଣା। ସୂଚନା ଅନୁଯାୟୀ, ବ୍ଲକ ଅଧ୍ୟକ୍ଷ 2008 ମସିହାରେ ସରକାରୀ ତହବିଲରୁ 1 ଲକ୍ଷ ଟଙ୍କାରେ ନିଜର ଘରବାଡ଼ିରେ ରାସ୍ତା ନିର୍ମାଣ କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପିଡି ବାଲେଶ୍ୱର ଘଟଣା ବିଷୟରେ ତଦନ୍ତ କରିଥିଲେ। ମାତ୍ର ତଦନ୍ତରେ ପକ୍ଷପାତିତା ଅବଲମ୍ବନ କରାଯାଉଥିବା ଜାଣି ବିଜେପି ପକ୍ଷରୁ ଆଜି ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଦଳର ବରିଷ୍ଠ ନେତା ରଘୁନାଥ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଲୋକ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତତ୍ସହିତ ବ୍ଲକଗୁଡ଼ିକରେ କେନ୍ଦ୍ର ସରକାରଙ୍କର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିବା ଓ ରାଜ୍ୟ ସରକାର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାରଙ୍କ ଅର୍ଥକୁ ହରିଲୁଟ୍ କରୁଥିବା ନେତାମାନେ କହିଥିଲେ।
ବସ୍ତା ପଞ୍ଚାୟତ ସମିତିରେ ବିଭିନ୍ନ ସରକାରୀ ଯେଉଁ ଯୋଜନା ଅଛି, ସେଥିରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ଏ ଗଣଧାରଣା କରାଯାଉଛି। ବିଶେଷ କରିକିରି ଏଥିରେ ଯେଉଁ ଲୋକପ୍ରତିନିଧି ବା ଚେୟାରମ୍ୟାନ୍ ଅଛନ୍ତି, ସେ ଲୋକମାନଙ୍କର ରକ୍ଷକ ହେବା କଥା, କିନ୍ତୁ ସେ ଲୋକମାନଙ୍କର ଭକ୍ଷକ ସାଜିଛନ୍ତି ଏବଂ ବିଭିନ୍ନ ଯୋଜନାର ଅର୍ଥ ଆତ୍ମସାତ କରିଛନ୍ତି। ବିଶେଷ କରିକିରି ତାଙ୍କ ନିଜ ଘରକୁ ରାସ୍ତା କାମ କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ ଏବଂ ଏ ସମ୍ପର୍କରେ ଆମେ କଲେକ୍ଟରଙ୍କୁ ଜଣେଇଛୁ। ଏବଂ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତାହେଲେ ଆମେ ଏଇ ଯେଉଁ ଧାରଣା ଅଛି, ଏଇଟା ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ଏହାପରେ ଏ ବ୍ଲକରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ଭତ୍ତା କୁହନ୍ତୁ ବା ବିଭିନ୍ନ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ଅଛି, ସେ ଯୋଜନାକୁ ସେମାନେ ଦଳୀୟ ଭିତ୍ତିରେ ବ୍ୟବହାର କରୁଛନ୍ତି, ଯାହାକି ବହୁତ ନିନ୍ଦନୀୟ ଘଟଣା। କାରଣ ଯୋଜନା ସବୁ ସାଧାରଣ ଲୋକଙ୍କ ପାଇଁ ଅଛି, ଏଥିରେ ଦଳୀୟ ଭିତ୍ତିରେ ଦେବାର କୌଣସି ଆବଶ୍ୟକ ନାହିଁ ବା ଏଥିରେ ଦଳୀୟ ଭିତ୍ତିରେ ଦେବା ନିଶ୍ଚିତ ଭାବରେ ଏକ ଦୁର୍ନୀତି। ତେଣୁ ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ରର ମନ୍ତ୍ରୀ ଆମର ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଏବଂ ସିଏ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସବୁ ଜିନିଷକୁ କେମିତି ବନ୍ଦ କରାଯିବ, ତା ପାଇଁ ଆମେ ବ୍ୟବସ୍ଥା କରିବା। ଏବଂ ଆମର ଏଠି ମଧ୍ୟ ସ୍ଥାନୀୟ ନେତା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମହୋଦୟ ଅଛନ୍ତି, ସେ ମଧ୍ୟ ଜଣେ ଦକ୍ଷ ଲୋକ। ତେଣୁ ଦୁଇ ଜଣଙ୍କ ନେତୃତ୍ୱରେ ଏଠି ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ଏବଂ ଆଗାମୀ ଦିନରେ ଏ ଦୁର୍ନୀତିକୁ ଏଠି ପୁରାପୁରି ମୂଳୋତ୍ପାଟନ କରାଯିବ ଏବଂ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜେଲର ଦ୍ୱାର ଦେଖିବେ। ଏକଥା ମୁଁ ଆଜି ପ୍ରତିଶ୍ରୁତି ଦେଉଛି।